ଆପଣଙ୍କ ଏକ ନୂଆ ବ୍ଲଗ୍ରେ। ଆଣ୍ଡ ଏକ୍ଜାମ୍ ପାଖେଇ ଆସିଲାଣି, ସବୁ ଭାଇ ଓ ଭଉଣୀମାନେ କମେଣ୍ଟ କରୁଛନ୍ତି କି ମାନେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ନେଇକି ଯିବା ଆଉ ଏକ୍ଜାମ୍ ସରିଲା ପରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆଣ୍ଡ ଫିଜିକାଲ୍ ସରିଲା ପରେ, ମେଡ଼ିକାଲ୍ ସରିଲା ପରେ ଜଏନିଂ ବେସିକ୍ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ଠିକ୍ ଅଛି, ସେଇଟା ପାଇଁ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଠିକ୍ ଅଛି, ସେଇଟା ମୁଁ ଗୋଟେ ସ୍ପେଶାଲି ଗୋଟେ ଅଲଗା ଭିଡ଼ିଓ ମୁଁ ସେଇଟା କରିକି ଆପଣଙ୍କୁ ପକେଇବି। ଠିକ୍ ଅଛି, ତ ଏବେ ପାଇଁ ବାସ୍ ତାଙ୍କୁ ଏତିକି ଡାଉଟ୍ ହେଉଛି ଯେ ମାନେ ତାଙ୍କେ ଆପ୍ଲାଏ କରିଦେଇଛନ୍ତି କିନ୍ତୁ ତାଙ୍କେ ହାଇଟ୍ କେତେ ଜାଣିପାରୁନାହାନ୍ତି। ଠିକ୍ ଅଛି, ହାଇଟ୍ କେଉଁମାନଙ୍କର 169 ରହୁଛି CM GD ପାଇଁ ଆଣ୍ଡ ଟେକ୍ନିକାଲ୍ ପାଇଁ 168 ରହୁଛି ଆଉ କ୍ଲର୍କ ଏରା ସବୁ ରହୁଛି କେତେ SC ST ପିଲା ସବୁ ମିଶେଇକି ଏରା ସମସ୍ତଙ୍କର ରହୁଛି 165 ଏମିତି କ'ଣ ରହୁଛି ନା କ'ଣ। ଠିକ୍ ଅଛି, ତ ହାଇଟ୍ ପାଇଁ ନେଇକି ଆପଣ କେବେ ମାନେ ଡାଉଟ୍ ରହିବେନି କି ନାଇଁ କମ୍ କି ଅଧିକ କି ଯାହା ବି। ଠିକ୍ ଅଛି, ହାଇଟ୍ ସମସ୍ତଙ୍କ ସେମ୍ ହିଁ ରହୁଛି। ଆଉ ଯଦି ଆପଣଙ୍କର ମାନେ ଗୋଟେ ନୁହଁ ତ କମ୍ ସେ କମ୍ 2 cm ଯଦି ଅଧିକ ଥିବ, ତାହେଲେ ହିଁ ଆପଣ କ୍ୱାଲିଫାଏ କରିପାରିବେ, କାହିଁକିନା ସେ ବହୁତ ମାନେ ହାଇଟ୍ ପାଇଁ ବହୁତ ତାଙ୍କେ ମାନେ ଚିପିକି ନେଉଛନ୍ତି, ଉପର ଆଡ଼ୁ ବାର ପୁରା ମାନେ ଚିପି ଦେଉଛନ୍ତି ଆଉ କାଟି ଦେଉଛନ୍ତି। ମୋତେ ତ ମୋର ହେଉଛି 171.5 cm, ହେଲେ ବାକି ମୁଁ ହାଇଟ୍ ପାସ୍ କଲି 170ରେ, ମାନେ ପୁରା 1.5 cm ମୋର କମେଇଦେଲେ। ଭାବନ୍ତୁ, ଆପଣ ଯଦି ମାନେ ପୁରା ସେମ୍ ସେମ୍ରେ ଯିବ, ଯଦି 169 ଦରକାର ଅଛି, ଆପଣ ଯଦି 169ରେ ହିଁ ଯିବେ ତ ସେ ଆରାମସେ ଆପଣଙ୍କୁ କାଟିଦେବେ। ଠିକ୍ ଅଛି, ଯଦି ପାରୁଛନ୍ତି ଟିକେ ହାଇଟ୍ ବଢ଼ାନ୍ତୁ ଆଣ୍ଡ ହାଇଟ୍ ବଢ଼ାଇବା ପାଇଁ ବହୁତ ଏକ୍ସରସାଇଜ୍ ଅଛି। ଏକ୍ସରସାଇଜ୍ର ଭିଡ଼ିଓ ତ ଏବେ ଆଣିପାରିବିନି, କାହିଁକିନା ସେଇଟା କରିବାକୁ ବହୁତ ଟାଇମ୍ ଲାଗିବ ଆଣ୍ଡ ଟାଇମ୍ ତ ବେଶୀ ଲାଗିବନି, କିନ୍ତୁ ମାନେ ଦରକାର ସେତିକି ଏନଭାୟରମେଣ୍ଟ ଦରକାର। ସେ ଏ ରୁମ୍ରେ ତ ମୁଁ ସେ ଏକ୍ସରସାଇଜ୍ କରିକି ଦେଖେଇ ପାରିବିନି। ବାକି ଏତିକି ସଜେଷ୍ଟ କରିବି କି ନିଶ୍ଚୟ ଯଦି ରନିଂ କି ଫିଜିକାଲ୍ ଯାହା ବି କରିକି ଆସିଲା ପରେ ଆପଣ ଏତିକି କରନ୍ତୁ କି ମାନେ ଷ୍ଟ୍ରେଚିଂ ଟିକେ କରନ୍ତୁ। ଆଉ ଷ୍ଟ୍ରେଚିଂ କଲା ପରେ ସେ କ'ଣ ରହୁଛି ମାନେ ୟୋଗା ଟାଇପ୍ର ଯେତିକି ଆସନ ଅଛି ସବୁଗୁଡ଼ା କରନ୍ତୁ, ସେଥିରେ ହାଇଟ୍ ବଢ଼ୁଛି, ମୋ ହିସାବରେ ବଢ଼ୁଛି। ଆଣ୍ଡ ସେଇ ଚିନ୍ଅପ୍ ଯେଉଁ ମାରୁଛନ୍ତି, ବାସ୍ ଚିନ୍ଅପ୍ ମାରନ୍ତୁ ଆଉ କମ୍ ସେ କମ୍ 2ରୁ 3 ମିନିଟ୍ ଯଦି ମାନେ ସେ ବାରରେ ଓହଳିକି ରହିପାରିବେ, ଯଦି ଆପଣଙ୍କ ପେସେନ୍ସ ଅଛି। ଠିକ୍ ଅଛି, କାହିଁକିନା ଚ୍ୟାଲେଞ୍ଜ ରହୁଛି, ଆପଣ ହାର୍ଡ଼ଲି ଗୋଟେ ମିନିଟ୍ ନହେଲେ 1.5 ମିନିଟ୍, ତାଠୁ ଅଧିକ ଓହଳିକି ରହିପାରିବେନି, କାହିଁକିନା ସେଇଟା ପେନ୍ ହେବ, ଏଇଗୁଡ଼ା ରିଷ୍ଟ ଗୁଡ଼ା ପେନ୍ ହେବ, ଆର୍ମ ଗୁଡ଼ା। ବାକି ସେଥିରେ ହାଇଟ୍ ବଢ଼ିବ, ଏତିକି ତ ମୁଁ କନଫର୍ମ ଅଛି, ଏତିକି ଆପଣଙ୍କୁ କହିପାରିବି। ଆଣ୍ଡ ଆଉ କ'ଣ ଆପଣଙ୍କ ଡାଉଟ୍ ଥିଲା? ହଁ, ଏକ୍ଜାମ୍ ସେଣ୍ଟରକୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯିବ? ଏକ୍ଜାମ୍ ସେଣ୍ଟରକୁ କିଛି ନାହିଁ, ବାସ୍ ତୁମ ଅରିଜିନାଲ୍ ଆଧାର କାର୍ଡ଼ ଆଉ ଫଟୋ କପି ଦୁଇଟା ନେଇକି ଯିବ। ଠିକ୍ ଅଛି, କାହିଁକିନା ଏକ୍ଜାମ୍କୁ ଏଣ୍ଟ୍ରି କଲା ପରେ ସେ ଆଧାର କାର୍ଡ଼ଟା ବାସ୍ ଦେଖିକି ଆପଣଙ୍କୁ ଛାଡ଼ିଦେବେ। ଆଡ଼ମିଟ୍ କାର୍ଡ଼, ହଁ, ଆଡ଼ମିଟ୍ କାର୍ଡ଼ ବି ପ୍ରିଣ୍ଟ ଆଉଟ୍ କରିକି ନେଇଥିବେ। ଠିକ୍ ଅଛି, ଯଦି ଆପଣଙ୍କର ମାନେ ଆଧାର କାର୍ଡ଼ ଯଦି କ'ଣ ଡେଟ୍ ଫେଟ୍ ଭୁଲ ଅଛି କି ଯାହା ବି ଅଛି, ସେଇଟା ଠିକ୍ କରିକି ନେଇକି ଯାଆନ୍ତୁ, କାହିଁକିନା ଆଧାର କାର୍ଡ଼ ମେନ୍ ହେଉଛି ଆଉ ସେ ସବୁବେଳେ ସେଇଟା ଦେଖୁଛନ୍ତି। ଠିକ୍ ଅଛି, ଆଉ ଆପଣ ଆପ୍ଲାଏ କଲା ଆସିକି ଯଦି ଆଧାର କାର୍ଡ଼ ଭୁଲ ଅଛି ତ ପ୍ୟାନ୍ କାର୍ଡ଼ ଦେଇକି ବି ଆପ୍ଲାଏ କରିପାରିବେ, କାହିଁକିନା ଏକ୍ଜାମ୍ ଗଲା ଆସିକି ସେ ପ୍ୟାନ୍ କାର୍ଡ଼ରେ ବି ହେଉଛି ଆଉ 10th certificate ବି ହେଉଛି। ବାକି ଆଧାର କାର୍ଡ଼ଟା ଠିକ୍ କରିଦେଲେ ଭଲ। ଆଉ ଯଦି ବି ଆପଣଙ୍କ ମାନେ ଭୁଲ ହେଇଯାଇଛି, କିଛି କଥା ନାହିଁ, ଏକ୍ଜାମ୍କୁ ତ ସେ ଆଲାଉ କରିଦେବେ। ଆଉ ଯେତେବେଳେ ଆପଣ ଫିଜିକାଲକୁ ଯିବେ ଯେତେବେଳେ ଦେବାକୁ, ସେତେବେଳେ ଆପଣଙ୍କ ଯାହା ବି ମାନେ ଭୁଲ ଭାଲ ଅଛି କି ଯାହା ବି ଅଛି, ସେଇଟାକୁ ମାନେ ଗୋଟେ କୋର୍ଟ ଆଫିଡେଭିଟ୍ କରିକି ନେଇକି ଯିବେ। ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ଭୁଲ ଅଛି, ସେଇଟା ପାଇଁ ଗୋଟେ କୋର୍ଟ ଆଫିଡେଭିଟ୍ କରିକି ଯଦି ନେଇଯିବେ ତ ସେ ଆଲାଉ କରିଦେବେ ଆପଣଙ୍କୁ ଫିଜିକାଲ୍ ଦେବା ପାଇଁ। କି ଯାହା ବି ଆପଣଙ୍କର ଭୁଲ ଥିବ, ମାନେ ଡକ୍ୟୁମେଣ୍ଟସ୍ ଯାହା ବି ଭୁଲ ଥିବ, ଯେଉଁଥିପାଇଁ କି ମାନେ ଆପଣଙ୍କୁ ରିଜେକ୍ଟ କରିବାର ଚାନ୍ସ ଥିବ, କାହିଁକିନା ଆପଣ କୋର୍ଟ ଆଫିଡେଭିଟ୍ କରିକି ନେଇଥିବେ ତ ଆପଣଙ୍କୁ ରିଜେକ୍ଟ କରିବେନି ସେ। ଏଇଟା ହିଁ ଗୋଟେ ସଲ୍ୟୁସନ୍ ଯେଉଁଟା ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଭୁଲ ଭାଲ କ'ଣ ଅଛି। ଠିକ୍ ଅଛି, ଆଉ ମେଡ଼ିକାଲ ଉପରେ ପୁଣି ଭାଇମାନେ କହୁଛନ୍ତି ଭିଡ଼ିଓ ବନେଇବାକୁ, ମାନେ କେଉଁ ଟପିକ୍ ଉପରେ ବନେଇବି ପର୍ଟିକୁଲାରଲି ଯଦି କହିଦିଅନ୍ତେ ନାହିଁ ପୁରା ହାତ ଉପରେ ଦରକାର କି ମାନେ ଫେସ୍ ଉପରେ, ଯାହା ବି ଗୋଟେ ପାର୍ଟ ଉପରେ ଦରକାର, ମୁଁ ପର୍ଟିକୁଲାରଲି ସେ ଉପରେ କରିଦେବି, କାହିଁକିନା ସବୁ ପାର୍ଟ ଗୁଡ଼ା କଲା ଆସିକି ହେଉନି। କାହିଁକିନା ସେ ଆମର ମେଡ଼ିକାଲ ପୁରା କହିବାକୁ ଗଲେ ପୁରା 6 ଘଣ୍ଟା ଯାଇଥିଲା ଆରେ ଦିନକର, ପୁରା ଦିନ ହିଁ ଆମର ପଳେଇଥିଲା ମେଡ଼ିକାଲରେ। ଠିକ୍ ଅଛି, ଆଣ୍ଡ ଭିଡ଼ିଓ ଅପଲୋଡ଼ କରିବାକୁ ବି ଟାଇମ୍ ହେଉନି, କାହିଁକିନା 2 ଦିନ 3 ଦିନରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଲି, ବହୁତ ହାର୍ଡ଼ଲି ଅପଲୋଡ଼ କରୁଛି। ଆଣ୍ଡ ଟପିକ୍ ତ ବହୁତ ଅଛି ମୋ ପାଖରେ, କିନ୍ତୁ ମାନେ ବନେଇବାକୁ ହିଁ ଟାଇମ୍ ମିଳୁନି। ଠିକ୍ ଅଛି, ନେକ୍ସଟ ଟପିକ୍ ପକ୍କା ମୁଁ ଡକ୍ୟୁମେଣ୍ଟସ୍ ଉପରେ ହିଁ ବନେଇବି, କାହିଁକିନା ଡକ୍ୟୁମେଣ୍ଟସ୍ ଉପରେ ବହୁତ କମେଣ୍ଟ ଆସିଲାଣି। ଆଉ ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ଜମା ବି ନିରାଶ କରିବିନି କି ଆଗରୁ କରିନି କି ଏବେ ବି କରିବିନି। ସେ ଯେଉଁମାନେ ବି ଯେଉଁମାନଙ୍କର ମାନେ ଡାଉଟ୍ ରହୁଛି, ସମସ୍ତଙ୍କୁ ମୁଁ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଆଣ୍ଡ ଏତିକି ଏବେଠୁ ମାନେ ବ୍ଲଗ୍ ତ ଯାହା ବନେଇବି ବନେଇବି, କିନ୍ତୁ ମାନେ ଏତିକି ପିଲାମାନଙ୍କୁ ଜଣାପଡ଼ୁନି କି ମାନେ ଭ୍ୟାକେନ୍ସି କ'ଣ ରହୁଛି। ଠିକ୍ ଅଛି।
କେବେ କ'ଣ ନୂଆ ଭ୍ୟାକେନ୍ସି ଆସୁଛି, କେତେବେଳେ ପଳାଉଛି, ପିଲାମାନେ ଜାଣିପାରୁନାହାନ୍ତି। ତ ମୋର ତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଗୋଟେ, ସେଇଥିରେ ଯେଉଁଥିରେ କି ମୁଁ ସେୟାର କରୁଛି, ମାନେ କେତେବେଳେ ଯାହା ବି ଅନଲାଇନ୍ ଜବ୍ ହେରିକା ଆସିଲା କି ଯାହା ହେଲା, ସେଟାର ଲିଙ୍କଟା ମୁଁ ମୋର ବାୟୋରେ ରଖିଦେବି, ସେଇଟା ତ ଆପଣ ଜଏନ୍ ହେଇଯିବେ, ଠିକ୍ ଅଛି। ଜଏନ୍ ହେଲା ପରେ ଜାଣିପାରିବେ ମାନେ କେବେ କ'ଣ ଜବ୍ ଆସୁଛି କି ଯାହା ଆସୁଛି, ଠିକ୍ ଅଛି। ନହେଲେ ଆପଣ ଯଦି ଚାହିଁବେ, ପ୍ଲେ ଷ୍ଟୋରକୁ ଯାଇକି ଫ୍ରି ଜବ୍ ଆଲର୍ଟ ଗୋଟେ ଆପ୍ ଅଛି, ସେଇଟା ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଫ୍ରି ଜବ୍ ଆଲର୍ଟରେ ବି ସବୁବେଳେ ମାନେ ଜବ୍ ହେରିକା ରିଫ୍ରେଶ୍ ହେଉଛି। ତାପରେ ଆପଣ କଣ୍ଟ୍ରି ବି, ଆପଣ ଯେଉଁ ବି ଷ୍ଟେଟ୍ ରୁହନ୍ତୁ, ଉପରେ ସିଲେକ୍ଟ କରିବାକୁ ରହୁଛି ଏଇ ଷ୍ଟେଟ୍ର, ମାନେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ବି ଜବ୍ ଆସିଲା, ମାନେ ପୋଲିସ ଏରିଆ କି କ୍ଲର୍କ କି ବ୍ଲକ୍ ଏରିଆରେ ମାନେ ଯାହା ବି ଜବ୍ ଆସିଲା, ସେଇଟା ଶୋ କରିବ। ଆପଣ ନିଜ ଷ୍ଟେଟ୍ ସିଲେକ୍ଟ କରିକି ଦେଇପାରିବେ, ଠିକ୍ ଅଛି। ସେଇଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ସୁବିଧା ଅଛି ସେ ଆପ୍ଟାରେ। ବାକି ମୋର ବି ଗୋଟେ ଗ୍ରୁପ୍ ଅଛି, ଯଦି ଚାହିଁବେ ସେଇଟାରେ ବି ଜଏନ୍ ହେଇପାରିବେ, କିଛି ଅସୁବିଧା ନାହିଁ। ଝିଅ ପିଲାଙ୍କ ହାଇଟ୍ ନେଉଛି କେତେ? 163, କାହିଁକିନା ଓମେନ୍ ମିଲିଟାରୀ ଫୋର୍ସରେ ସେତିକି ନେଉଛି। ଆର୍ମିର ହାଇଟ୍ ସବୁବେଳେ ଅଧିକ ନେଉଛି ସବୁଗୁଡ଼ାଠୁ। ନେଭିର ହାଇଟ୍ ସବୁଠୁ କମ୍ ନେଉଛି ମୁଁ ଜାଣିବାରେ, ନେଭି, ଏୟାରଫୋର୍ସ। ନେଭିର 157 ଏମିତି କ'ଣ, ଆଉ ଏୟାରଫୋର୍ସର 152 ରହୁଛି, ଠିକ୍ ଅଛି। ଆଣ୍ଡ ଫିଜିକାଲ୍ ଆଉ ମାନେ ରିଟିନ୍ଠୁ ମାନେ କେତିକି ଡିଷ୍ଟାନ୍ସ ବୋଲି ଜଣେ ଭାଇ ପଚାରୁଥିଲେ, ମାନେ ରିଟିନ୍ ସରିଲା ପରେ କେତେ ଦିନ ପରେ ସେ ଫିଜିକାଲ୍କୁ ଡାକୁଛନ୍ତି। ତ ଆମର ତ ଡାକିଥିଲେ 4 ମାସ ପରେ ଡାକିଥିଲେ। ଆପଣଙ୍କର କେତେ ମାସ ପରେ ଡାକିବେ ମୁଁ ଜାଣିନି, କାହିଁକିନା ଆମର ଲେଟ୍ରେ ଡାକିଥିଲେ ଟିକେ, 15 ଦିନ କି 20 ଦିନ ଲେଟ୍ରେ ଡାକିଥିଲେ ଆମକୁ। ଆପଣଙ୍କୁ ମେ ବି ଅଧିକ ଜଲ୍ଦି ଡାକିପାରନ୍ତି, ଠିକ୍ ଅଛି। ଏତିକି ଆପଣ ଯେତେବେଳେ ବି ଡାକିବେ, ସେଇ ଟାଇମ୍ରେ ବର୍ଷା ହିଁ ହେଉଥିବ, ପକ୍କା ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକିନା ଆମେ ଯେବେ ଏଇ ଫିଜିକାଲ୍ ଦେବାକୁ ଯାଇଥିଲୁ, 2ଟା ରାତିରୁ ମାନେ ଛିଡ଼ା ହେଇଥିଲୁ, 12ଟାରୁ 1ଟାରୁ ଛିଡ଼ା ହେଇଥିଲୁ। ବାକି ଯେତେବେଳେ 2ଟା ହେଲା ଆସିକି ମାନେ ବର୍ଷା ହେଇଯାଇଥିଲା, ତ ଉପରେ ବ୍ୟାଗ୍ ଧରିକି ଛିଡ଼ା ହେଇଥିଲୁ, ଏଣ୍ଟ୍ରି କଲା ଯାଏ। ଆମର ଏଣ୍ଟ୍ରି ଥିଲା 4ଟା, 4:30ରେ ଆମକୁ ଏଣ୍ଟ୍ରି ଦେଲା। ଆଉ ଫିଜିକାଲ୍ ମୋର ତ ଫାର୍ଷ୍ଟ ଗ୍ରୁପ୍ରେ ହିଁ ମୁଁ ରନିଂ କରିଛି, ଫାର୍ଷ୍ଟ ଗ୍ରୁପ୍ରେ ରନିଂ କରିଛି, ତ ମୋର 5:30ରେ ହିଁ ଫିଜିକାଲ୍ ହେଲା। ବହୁତ ଶୀତ ହେଉଥିଲା, ମାନେ ବଡି ହିଟ୍ ବି ହେଇନଥିଲା, ବହୁତ କଷ୍ଟରେ ରନିଂ କରିଛି। ଆପଣ ଗଲା ପରେ ନିଜେ ଜାଣିଯିବେ। ଫିଜିକାଲ୍ ଆପଣଙ୍କର ହେଲା ଆସିକି କେତେ ଅକ୍ଟୋବର ହେଇଯିବ ନିଶ୍ଚିତ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ହଁ, ସେପ୍ଟେମ୍ବର ଲାଷ୍ଟ ନହେଲେ ଅକ୍ଟୋବରରେ ଆପଣଙ୍କର ଫିଜିକାଲ୍ ହେବ, ଠିକ୍ ଅଛି। ଏବେ ଫିଲହାଲ ତ ଏକ୍ଜାମ୍କୁ ନେଇକି ଟିକେ ସିରିୟସ୍ ରୁହନ୍ତୁ, କାହିଁକିନା ଏଥରକ ନେଗେଟିଭ୍ ମାର୍କିଂ ନାହିଁ, ତ ସମସ୍ତେ ଯେମିତି ହେଲେ ସବୁ କୋଶ୍ଚିନ୍ ଆଟେଣ୍ଡ କରିବେ। ତ କଟଅଫ୍ ଏଥର ଅଧିକ ଯିବାର ଚାନ୍ସ ଅଛି, କ'ଣ ହେବ ବାକି କହିହେବନି, କିନ୍ତୁ କଟଅଫ୍ ଏତିକି ଜାଣିଥାନ୍ତୁ ଅଧିକ ଯିବ। ଆଣ୍ଡ ଆମ ବସିକି ଯାଇଥିଲା କେତେ, ମେ ବି 170 ପାଖାପାଖି ଆମର କଟଅଫ୍ ଯାଇଥିଲା, ଠିକ୍ ଅଛି। କାହିଁକିନା ଆମର ନେଗେଟିଭ୍ ମାର୍କିଂ ଥିଲା, କିନ୍ତୁ ହେଲେ ବି ଆମର ଅଧିକ କଟଅଫ୍ ନେଇଥିଲା। ଆପଣ ତ ମାନେ ନେଗେଟିଭ୍ ମାର୍କିଂ ଆମର ଥିଲା, ଅଧିକ ନେଇଥିଲା, ଆପଣଙ୍କର ନାହିଁ ଏଇ ଟାଇମ୍ରେ, ତ ଆପଣଙ୍କର କେତେ ଯିବ ତାହେଲେ ଭାବନ୍ତୁ। ତ ତା ଅନୁସାରେ ପଢ଼ିକି ଯାଆନ୍ତୁ, ଏକ୍ଜାମ୍ କ୍ଲିୟର୍ କରିକି ଆସନ୍ତୁ, ଏତିକି କହିବି। ଆଣ୍ଡ ଯଦି ଆପଣଙ୍କର ଫାର୍ଷ୍ଟ କି ସେକେଣ୍ଡ ସିଫ୍ଟ ପଡ଼ିଗଲା ଏକ୍ଜାମ୍, ତ ଆପଣ ଲକି, କାହିଁକିନା ସେଇ ଟାଇମ୍ରେ ଇଜି ଆଉ ମିଡ଼ିୟମ୍ ଲେଭେଲ୍ର କୋଶ୍ଚିନ୍ ଆସୁଛି। ବାକି ଥାର୍ଡ଼ ସିଫ୍ଟରେ ଟିକେ ହାର୍ଡ଼ କୋଶ୍ଚିନ୍ ଆସୁଛି। ତ ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରେ କି ମାନେ କେଉଁ ସିଫ୍ଟ ଆପଣଙ୍କର ପଡ଼ିବ। ଥାର୍ଡ଼ ସିଫ୍ଟ ବି କିଛି ଖରାପ ନାହିଁ ଯଦି ପ୍ରିପାରେସନ୍ କରିକି ଯାଇଥିବେ। ଯଦି ସେଇ ଲେଭେଲ୍ର ପ୍ରିପାରେସନ୍ କରିକି ଯାଇଥିବେ, ତ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଆସିଲେ ବି ଆପଣ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ଡରିବାର କିଛି ନାହିଁ, ଏଥରକ ନେଗେଟିଭ୍ ମାର୍କିଂ ନାହିଁ, ତ ଆରାମସେ ଆପଣ ସବୁତିକ ମାନେ ଅପସନ୍ ଟିକ୍ କରିକି ଆସିପାରିବେ। ଆଣ୍ଡ ଫିଜିକାଲ୍ ପାଇଁ ସେ ଡାକୁଛି ଯାହାହେଲେ କେତେ, ଆମ ଆର କଥା କହିବାକୁ ଗଲେ 500 ପିଲାଙ୍କୁ ଡାକିଥିଲା, 500 ପିଲା ପାଖାପାଖି ଡାକିଥିଲା। ସେଥିରୁ ଆମକୁ ଟୋଟାଲ୍ ରଖିଥିଲା 150 ନା 250 ପିଲାଙ୍କୁ ଏମିତି ରଖିଥିଲା। କେତେ ଟୋଟାଲ୍ ଉପରେ ରଖିଥିଲା ସେ ଗୋଟା ଦିନରେ 150, 200 ପିଲାଙ୍କୁ ଏମିତି ରଖିଥିଲା, ସମସ୍ତଙ୍କୁ କାଟି ଦେଇଥିଲା। କମ୍ପିଟିସନ୍ ଦିନକୁ ଦିନ ବହୁତ ହାଇ ରହୁଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରଖିବା ଏତେ ସହଜ ତ ନୁହଁ ଯେତିକି ସହଜ ଆପଣ ଭାବୁଛନ୍ତି। ଯିଏ ବି ଅଗ୍ନିବୀର କହୁଛି, ସେ ଆଗ ଏଠିକି ଆସିକି ଦେଖଉ, ତାପରେ କହିବ ଯେ ନାଇଁ, ଅଗ୍ନିବୀର ଏଇଟା 4 ବର୍ଷ ଜବ୍ କି ଯାହା ବି, ଠିକ୍ ଅଛି। ଏତିକି କହିବି, ଆପଣଙ୍କ ପାଖରେ ଯିଏ ବି କହୁଛି କି 4 ବର୍ଷ ଜବ୍ କିଏ କରିବ, ଏଇଟା ସେଇଟା ଯାହା ବି, ସେ ଫାର୍ଷ୍ଟ ତାକୁ କୁହନ୍ତୁ କି ମାନେ ଫାର୍ଷ୍ଟ 4 ବର୍ଷ ଜବ୍ କରିକି ଦେଖା, ତାପରେ ମୋତେ କହିବୁ, ଠିକ୍ ଅଛି। ଆଣ୍ଡ 4 ବର୍ଷ ପରେ କୋଟା ତ ରହୁଛି, ଏବେ ପାଇଁ ମୁଁ କହୁଛି, କୋଟା ରହୁଛି 20% ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, SSGରେ ତ ଆହୁରି ଅଧିକ ରହୁଛି କି କ'ଣ, ସେ ଯାହା ବି ଫ୍ୟାସିଲିଟି ତ ରହୁଛି, କିଛି ଖରାପ ତ ନାହିଁ। ସେଥିପାଇଁ ମୁଁ କହୁଛି କି ଯିଏ ବି ଆପଣଙ୍କୁ କହୁଛି କି ମାନେ ଅଗ୍ନିବୀର ଏଇଟା କି ସେଇଟା, ତା କଥା ଶୁଣନ୍ତୁନି, ବିନ୍ଦାସ କ୍ଲିୟର୍ କରନ୍ତୁ, ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଏଇଠି। କାହିଁକିନା ମୋ ଲାଇଫ୍ କଥା ମୁଁ କହୁଛି, ଏବେକୁ ଦେଖିବାକୁ ଗଲେ ମୁଁ ବହୁତ ଖୁସିରେ ଅଛି, ମାନେ ଆଗ ଅପେକ୍ଷା ମୁଁ ବହୁତ ଖୁସିରେ ଅଛି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଆସିଲି 10-15 ଦିନ, ମୁଁ ନିଜେ ଭାବୁଥିଲି କି ମୁଁ ଏଠି କ'ଣ ପାଇଁ ଆସିଲି।
କାହିଁକିନା ସେ ସେଇ ଟାଇପ୍ର ମାନେ ଆମକୁ ଅବସ୍ଥା କରିଦେଇଥିଲେ। କାହିଁକିନା ସେଠି ପେସେନ୍ସ ଚେକ୍ କରୁଛନ୍ତି ନା କେତିକି ଟାଇମ୍ ତୁମେ ମାନେ ଭଲରେ ରହିପାରିବ କି ଯାହା ବି, ମାନେ ସେ ସେଇ ଟାଇପ୍ର ତୁମ ମାଇଣ୍ଡଟାକୁ କରିଦେବେ କି ମାନେ ତୁମେ ପୁରା ଚିଡ଼ଚିଡ଼ିଆ ହେଇଯିବ ଆଉ ଏଠୁ ଯିବାକୁ ଚାହିଁବ। ପଳଉଛନ୍ତି ବି ଏଠୁ କେତେ 80 ଜଣ କି 90 ଜଣ ଏଠୁ ପଳେଇଲେଣି ବି। ତା ନାଁରେ କ'ଣ ପୋଲିସ କେସ୍ ହେଇଛି, କେସ୍ ଚାଲିଛି। ସେଥିରୁ କେତେ ଜଣ ଆସିଛନ୍ତି, ଆହୁରି କେତେ ଜଣ ଆସିନାହାନ୍ତି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, କେଉଁଠି ଅଛନ୍ତି ଜଣା ନାହିଁ। ସେମିତି କରନ୍ତୁନି, ଯଦି ଆସୁଛନ୍ତି ପେସେନ୍ସ ସହିତ ରୁହନ୍ତୁ ଏଇଠି। ଆଉ 6-7 ମାସର ଟ୍ରେନିଂ, ବେଶୀ ନୁହଁ। ନେଭି ଟ୍ରେନିଂ ତ 4-5 ମାସ ରହୁଛି, ଆର୍ମି ଟ୍ରେନିଂଟା ଟିକେ ଅଧିକ ରହୁଛି, 6-7 ମାସ। ଠିକ୍ ଅଛି। ଆଉ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି।